ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦାଠାରେ ରସୁଲପୁର ବ୍ଲକର ସାମ୍ବାଦିକଙ୍କ ମିଳିତ ସହଯୋଗ କ୍ରମେ ରବିବାର ସକାଳ 11ଟା ସମୟରେ ପ୍ରେସ୍ କ୍ଲବ ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଉଦ୍ଘାଟନୀ ଉତ୍ସବରେ ଯାଜପୁର ଜିଲ୍ଲାର ବରୀ ନିର୍ବାଚନ ମଣ୍ଡଳୀର ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ଯୋଗଦେଇ ବ୍ରହ୍ମବରଦା ପ୍ରେସ୍ କ୍ଲବର ଫିତା କାଟି ଶୁଭ ଉଦ୍ଘାଟନ କରି ସମ୍ବାଦ ଓ ସାମ୍ବାଦିକ ଉପରେ ସଂକ୍ଷିପ୍ତ ବାର୍ତ୍ତା ପ୍ରଦାନ କରିଥିଲେ। ବ୍ରହ୍ମବରଦାର ସରପଞ୍ଚ ମମତା ଶୁଭଦର୍ଶିନୀ ଦେଓ, ବରୀ ବ୍ଲକର ଏବିଓ ପ୍ରଭଞ୍ଜନ ପତି, ଶେଖ ଇମ୍ତିଆଜ ମହମ୍ମଦ ଇନ୍ତୋ, ଜୁଲଫିକର ଅଲି, ଶେଖ ଅକ୍ତର ଅଲି, ନୋମିନିଙ୍କ ପ୍ରତିନିଧି ଅନୱାର ଖାନ ପ୍ରମୁଖ ଯୋଗଦେଇ ସାମ୍ବାଦିକମାନଙ୍କୁ ଶୁଭେଚ୍ଛା ପ୍ରଦାନ କରିଥିଲେ। ଯାଜପୁର ରସୁଲପୁରରୁ ମହମ୍ମଦ ଅଲିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।